ଡେଉଁଛନ୍ତି। ଏ କଦଳୀଟା ଏଥର ବାହାରିଲା। ଏଇ କଦଳୀର ସକାଶେ କିଛି ମାଛ ସବୁ ମରିଗଲେ ଶୀଘ୍ର, କାହିଁକି ଆଣୁଛୁ। ଆପଣମାନେ ଅପେକ୍ଷା କରିବାକୁ ଟାଣିବେ, ଆହୁରି ଅଧିକା ମାଛ ପଡ଼ିବେ। ନାଇଁ, ସେ ସେମିତି ସେ ଚାଲିବ, କିଛି ଦରକାର ନାହିଁ।
ଚାଲିବ ତ ହେଲା, ଆଉ କ'ଣ?
ସରିଗଲା ତ, ପାଇପ୍ ସରିଗଲା। ଠିକ୍ ପାଇପ୍ ମଟର ଆମକୁ ଗୋଟେ କଦଳୀ ଘର ଦରକାର।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଆମର ଏକ ନୂଆ ବ୍ଲଗ୍କୁ ଆଉ ଥରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଏକ ନୂଆ ପ୍ରଣାଳୀରେ କେମିତି ମାଛ ଧରାଯିବ ସେଇଟା ଦେଖେଇଥିଲୁ।
ଗୋଟା ଟାଣିଲା ବେଳେ ଆଉ ଗୋଟେ ବଙ୍କିଯିବ।
ଏ ବ୍ଲଗ୍ରେ ଆପଣମାନେ ଆଉ ଟିକେ ୟୁନିକ୍ ଷ୍ଟାଇଲରେ କେମିତି ମାଛ ଧରାଯିବ ସେଇଟା ମୋ ଭାଇମାନେ ଦେଖେଇବେ।
ସେ ତିନିଟା ବାନ୍ଧି।
ଆସନ୍ତୁ ଦେଖିବା ସେ କିପରି ନୂଆ ଟେକ୍ନିକ୍ ତିଆରି କରୁଛନ୍ତି।
ଏତେ ଦେଇକି ବାନ୍ଧୁଛୁ ପୁରା ପାଇପ୍ ସେତିକି ରଖ, ସେଥିରେ ଗୋଟେ ଗଣ୍ଠି ଦେ ଭଲ କିନା, ଭିଡ଼ିକି ବାନ୍ଧିବ, ବତା ନ ବାହାରିବ। ହଁ।
ଆଉ
ନାଇଁ, ସବୁ।
ଆପଣ ଯଦି ଏଇ ଭିଡ଼ିଓଟିକୁ ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଟେକ୍ନିକ୍ ନେଇକି ଆସିବୁ।
ଟାଇଟଲି ଯୋଉ ଯାଏଁ ଯୋଉ କିଛି ନାହିଁ, ବାନ୍ଧିବା ଏଠି ରହିଗଲାଣି ଆଉ କ'ଣ ଦରକାର? ହଁ, ତଳଟା ଖାଲି ଆଉ ଗୋଟେ ବନ୍ଧା ହବ। ସେତିକିରେ ପୁରା ସେଇଠି ଗଣ୍ଠି ଦେ।
ଦେଖନ୍ତୁ କିପରି ପାଇପ୍ ଓ ବତା ଦ୍ୱାରା ସେଇ ପ୍ରଣାଳୀଟିକୁ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ପାଇପ୍ ଓ ବତାରେ ଭିଡ଼ା ହେଇ କେମିତି ଆମ ପ୍ରଣାଳୀଟି ରେଡ଼ି ହେଇଯାଇଛି।
ନାଇଁ, ସେ ସେମିତି ସେ ଚାଲିବ, କିଛି ଦରକାର ନାହିଁ।
ଚାଲିବ ତ ହେଲା, ଆଉ କ'ଣ?
ସରିଗଲା ତ, ପାଇପ୍ ସରିଗଲା। ଠିକ୍ ପାଇପ୍ ମଟର ଆମକୁ ଗୋଟେ କଦଳୀ ଘର ଦରକାର। କଦଳୀ ଘରରେ ଆଉ ପାଇପ୍ ଠାରୁ ଲମ୍ବା ସୂତା ଦରକାର, କାହିଁକିନା ଏଇ ଯେଉଁ କଦଳୀ ଘର ଏମିତି ଯିବ, ସେଠି ଯାଇ ରହିବ। ସେଟା କେମିତି ଆମେ ଟାଣିବୁ, ତା ଦ୍ୱାରା କି ମାଛ ଆସିକି ଏପଟେ ପହଞ୍ଚି, ସେଟା ଆପଣ ସେଠି ପୋଖରୀ ପାଖରେ ଆମେ ଆପଣଙ୍କୁ ଦେଖେଇବୁ। ଜିନିଷ ସବୁ ଉପକରଣ ପୁରା ଆମର ପ୍ରସ୍ତୁତ ହେଇଗଲା। ଆଉ ଭିଡ଼ିଓଟିକୁ ସ୍କିପ୍ କଲେ ଆପଣମାନେ କେହି ବୁଝିପାରିବେନି ଏ ପାଇପ୍ରେ କେମିତି ଆମେ ମାଛ ଧରିବାକୁ ଯାଉଛୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ପାଣି ପାଇପ୍ରେ କେମିତି ପୋଖରୀରୁ ମାଛ ଆପେ ଆପେ ଆସିବ। ଏପଟେ ଥିବା ଆମର ସବୁ ଯେଉଁ ନେଇକି ଯାଉଛୁ ଦାନା ଦିଆହେବ, ରସି, ଆଉ ଏଇ ଯେଉଁ ଡଭାରେ ହିଁ ଆସିକି ମାଛ କେମିତି ଆସି ପହଞ୍ଚିବେ। ସ୍କିପ୍ ଜମା କଲେ ବୁଝିପାରିବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଲାଗିବ। ବର୍ତ୍ତମାନ ତ ପ୍ରୋସେସ୍ ପୁରା ରେଡ଼ି ହେଇଯାଇଛି, ଆମେ ପୋଖରୀ ପାଖକୁ ଯିବା। ଆଉ କାନ୍ଧ, ଆଉ କାନ୍ଧ ସବୁ ଧବ କି ଦାନା ଧ, ଆଉ ବାଉଁଶ ଧ। ଆଉ ତା ଦେହରେ ପୁରେଇ ଦିଅ। ତାକୁ ନେଇକି ଚାଲ, ଚାରିଟା ଖୁଣ୍ଟ ଦରକାର ପଡ଼ିବ।
ମୁଁ ତ ଦିଟା ଧରିବି।
ସବୁ ଦାନା ପୁରା।
ଦେଖନ୍ତୁ, ଆମେ ସେଇ ଗଡ଼ିଆ ପାଖରେ ଆସି ପହଞ୍ଚି ଯାଇଛୁ, ଯେଉଁ ଗଡ଼ିଆରେ ଆମେ ମାଛ ଧରିବୁ।
ଏଇ ଜରି ସବୁ ତିନିଟା ଆଣିଛୁ ତ, କହିଥିଲି ଦାନା ପକେଇବା।
ଭାଇମାନେ ତାଙ୍କର ପ୍ରଣାଳୀ ପ୍ରସ୍ତୁତ କରିବାରେ ଲାଗିଛନ୍ତି।
ଦାନା ଜରି। ଦାନାଟା ଭଲ କିନା ମିକ୍ସ ହବ ନା ନାହିଁ କ'ଣ? ଦେଖା, ଗୋଟା ଜରି ଦେଖା। ଏଇଟା ଆଧାର ଛୋଟ ଛୋଟ ଫୁଟା କର, ଟିକେ ଟିକେ ଫୁଟା କର।
ଆଗେ ପୁରେଇ ଦିଅ।
ପଡ଼ିବ ପୁରା ଏମିତି।
ବାନ୍ଧ ଭାତ ରସି।
ଛୋଟିଆ ରସିଟା ବାନ୍ଧିଦେବା। ବ୍ଲେଡ଼ ଆଣିଥିଲେ କାଟିଥିଲି ନା କ'ଣ କରୁ? ଧର ଧର, ଆକୁ ଧର। ସରି ସରି କର।
ଆହୁରି ଭିଡ଼।
ଦରକାର ନାହିଁ, ଧର।
ଫୁଟା କରିଦେବ, ଛୋଟ ଛୋଟ ସୋଲରେ ଫୁଟା କରିଦେବ।
ହଉ, ଠିକ ଅଛି, ରଖ। ଏଇଟା ବାନ୍ଧ।
ଏତେ କ'ଣ ହବ?
ଏଇଟା ବୋଲ୍ଟ।
ବାନ୍ଧୁ ତ, ରସିଟା ବାନ୍ଧୁ, କ'ଣ ଅଛି? ମାଛ କ'ଣ ଦେଖୁଛନ୍ତି, ଜରେ ରସି ବନ୍ଧା ହେଇଛି, ପ୍ୟାକିଂ ହେଇଛି ଆସିଲେ ମାଛ ପଡ଼ିବା କଥା। ଦେଖ, ମାଛ ମୁଁ ଧରୁଛି। ଦାନା ଦିଆ ହେଇଛି, ପୁରା ହୋମ୍ ଘରେ ତିଆରି ହେଇଛି, ହୋମ୍ ମେଡ଼୍ ଦାନା। ତା ଦେହରେ ପୁଣି ବାସ୍ନା ଅଛି, ବାସ୍ନା ଏଇ ଜିନିଷଟା ମିଶା ହେଇଛି। ମାଛ ପୁରା ଆପେ ଆପେ ଆସିବେ। ଯାହା ରହିଲା ଦାନା ସବୁ ସେ ପାଇପ୍ ଭିତରେ ରଖିବା ପୁରୀ ସେ ଆସିବେ ଖାଇବା ପାଇଁ।
ନଷ୍ଟ କରନା।
ସେଇଟା ଆଉ ଟିକେ ପୁରେଇ।
ଏଇଥିରେ।
ବଡ଼ ଯେତେ ଅଧିକା ପୁରା।
ଆଉ ଯାହା ରହିଲା ପାଇପ୍ ଭିତରେ ଦିଅ। ବର୍ତ୍ତମାନ ଦାନା କୋଉଥିରେ ବନ୍ଧା ହେବ ନା, ଯେଉଁ କଦଳୀ ଘରଟା ସେଇ ପାଇପ୍ ସାଇଜ୍ରେ ଆପଣ କାଟିଥିବେ, ସେଇ କଦଳୀ ଘରରେ ପ୍ରତି ଚାଖେଣ୍ଡେ ଲେଖାରେ ଛାଡ଼ି ଯେଉଁ ସୂତା ବନ୍ଧା ହେଇଥିବ, ଯାହାକୁ ଟାଣିବା ଦ୍ୱାରା ମାଛ ଆସିବେ। ଏଇଥିପାଇଁ କଦଳୀ ଘରରେ ଆମେ କହିଥିଲୁ ଲମ୍ବା ସୂତା ବାନ୍ଧିବାକୁ। ସେ ଦାନାକୁ ସବୁ ଦାନା ଜରିକୁ ଛୋଟ ଛୋଟ ଫୁଟା କରି ସେ କଦଳୀ ଘରରେ ବାନ୍ଧିବେ। କଣା ସବୁ ଫୁଟା କରିଦେଲୁ ତ, ସବୁ ଛୋଟ ଛୋଟ କରିଦେବ।
ଭଗି ଶୋଇ ପଡ଼ିଲା ସିଆଡ଼େ ନା?
ହାତରେ ଦଉନୁ, ଛିଣ୍ଡ ଦଉନୁ, ହେଇନି, ଟିକେ ଟିକେ ଛାଡ଼ିକି ଦାନା ଭାସିକି ବାହାରିବା ଦରକାର।
ଦାନାଟା ଭାସିବା ଦରକାର।
ବାସ୍, ପଦା ଆମେ ବା ପକେଇବା ବି ପାଇପ୍ ଭିତରେ କିଛି। ଦେ ବାନ୍ଧେ, ବାନ୍ଧ ବାନ୍ଧ ବାନ୍ଧ। ବାନ୍ଧୁନୁ।
ଦେଖନ୍ତୁ, ଦାନା ବନ୍ଧା ସରିଯାଇଛି।
ଧରିଲୁ ସେପଟ। ତଳକୁ କର, ସେ ଯିବା ଦରକାର, ଜାଣିବୁନି।
ଏଇଟା ରସି ଆଗେ ଖସିଲେ ସିନା ଆସିବ। ଆସ୍ତେ।
ଲାଗିଯିବ ସେଠି।
ହେଇଗଲା ତ, ବାହାରିଲା, ଦାନା ଭିତରେ ରହିଗଲା। ବାକି ଯେଉଁ ଶୁଖିଲା ଦାନା ଅଛି ତା ଭିତରେ ପୁରେଇ ଦିଅ। ଜରରେ ଆଉ ଯେଉଁ ଥିଲା ଦେଲୁ କଣ?
ଜରି ମିଶା ଛିଣ୍ଡେଇ ପୁରେ।
ପାଣି ଭିତରେ ବର୍ତ୍ତମାନ ପଶିବାକୁ ପଡ଼ିବ। ତାକୁ ବସେଇବା ପାଇଁ ହେଲେ ତାକୁ କ'ଣ କରିବ? ରସି ଆଣ, ରସି ଆଣ,
ଦେ ଦେ କାଟ।
ଦେଖନ୍ତୁ, ପ୍ରବଳ ଖରା ହେଉଛି। ସେଇ ଭାଇମାନେ ଆପଣମାନଙ୍କୁ କିପରି ମାଛ ଧରା ହେବ ସେଇ ପ୍ରୋସେସଟା ଦେଖାଉଛନ୍ତି।
ପାଇପ୍ ବୁଡ଼ିଗଲା, ପାଣି ପଶିଯିବ ତା ଭିତରେ। ଶୋଇଦେ ସେଇଠି। କାହିଁକିନା ସେ ରସି ଧରିକି ସାଡ଼କୁ ପଳା। ଏଇନା ନୁହଁ, ସେଟା ଡବା ଆଣି ଥୋଇଥା, ଅଧଘଣ୍ଟା 10-15 ମିନିଟ୍ ପରେ ଟାଣିବ। ସାଙ୍ଗେ ସାଙ୍ଗେ ମାଛ ପଶିବ।
ଦେଖନ୍ତୁ, ତଳ ପଟେ ଓ ଉପର ପଟେ ଦୁଇଟି ବାଉଁଶ ବାନ୍ଧିଦେବେ, ପାଇପ୍ଟିକୁ ବୁଡ଼େଇ ଦେବେ।
ପାଇପ୍ ଭିତରେ ତାର ଦାନା ଥିବ, ମାଛ ତାଙ୍କର ସେପଟ ବାଟେ ତଳ ବାଟେ ଆସିବେ ଦାନା ବାସ୍ନାରେ। ଏଇ ଯାଏଁ ପାଣି ଯେଉଁ ଯାଏଁ ଥିବ, ମାଛ ସେଇ ଯାଏଁ ଆସିବେ। ତାପରେ ଆମେ ସେପଟ ରସିକୁ ଟାଣିବା। ସେ ଯେତେବେଳେ କଦଳୀ ଘର ଚାଲି ଚାଲିକି ଆସିବ, ମାଛ ପାଣି ଉପରକୁ ଉଠି ଉଠିକି ଆଇଲେ ମାଛ ଆସିକିରି ତା ସହିତ ଆସି ଆମର ଏଇଠି ପହଞ୍ଚିକି ପଡ଼ିବ। ବାନ୍ଧିଦେଲି ତ, ବାନ୍ଧିଦେଇ ପଳେଇ, ଆଉ ପାଣି ଗୋଳାନା।
ଛାଡ଼ିଦେ, ପଳେଆ ପଳେଆ। ଗୋଟେ ଶେଉଳ, ଗୋଟେ ବାଳିଆ ଗୋଟେ ପଡ଼ିବ।
ଆରେ ବଡ଼ ମାଛ ପଡ଼ିବେ?
ନା ନା, ମୁହଁ ତ ଛୋଟ, ସେ ଯାହା ପଡ଼ିବେ ଛୋଟ ମାଛ, ଯାହାର କରାଣ୍ଡି ଟିକେ ଟିକେ, ଏଇ ଚିଙ୍ଗୁଡ଼ି, ଏଇସବୁ ଚୁନା ମାଛ ପଡ଼ିବେ, ଦେଶୀ ମାଛ, ଯେଉଁଟାକି ପୁରା ଭିଟାମିନ୍। ଆମର ଡକ୍ଟରମାନେ ଯେଉଁ ମାଛ ଖାଇବା ପାଇଁ ସବୁ ରୋଗୀକୁ କହିଛନ୍ତି, ସେଇ ମାଛ ପଡ଼ିବ।
ଦେଖନ୍ତୁ, କିଭଳି ଭାବରେ ଏ ପ୍ରଣାଳୀଟି ରେଡ଼ି ହୋଇଯାଇଛି।
ହଁ, ଭିଡ଼ିଓ।
ଏବେ ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଯେ କିପରି ଭାବରେ ମାଛମାନେ ଆସି ଦାନାଟିକୁ ଖାଇଦେବେ ଏବଂ ଆମେ ମାଛମାନଙ୍କୁ ଧରିବୁ।
ସେଇ ଡଭାରେ ମାଛ ଟଣା ହେବ, ପଡ଼ିବ।
ଦେଖନ୍ତୁ, ପ୍ରବଳ ତ ଖରା ହେଉଥିଲା, ଆମେ ଆଉ ଘରକୁ ନ ଯାଇ ଏଇଠି ରହିଯାଇଥିଲୁ। ଅଧଘଣ୍ଟା ପରେ ହେଇସାରିଲାଣି। ଏବେ ଆମେ ପ୍ରୋସେସଟିକୁ ଷ୍ଟାର୍ଟ କରିବୁ। ଆପଣ ଦେଖିବେ।
ଅଧଘଣ୍ଟା କୋଉଠି, 20 ମିନିଟ୍ ଖଣ୍ଡେ।
20-25 ମିନିଟ୍ ହେବ ରହିଥିଲୁ। ଦେଖନ୍ତୁ, ଆପଣ 10 ମିନିଟ୍ କି 10 ମିନିଟ୍ ଏମିତି ଟାଣିବେ, 10-15 ମିନିଟ୍ ଛାଡ଼ିକି ଟାଣିଲେ ଚୁନା ମାଛମାନେ ଆସିକି ଡାଇରେକ୍ଟ ଏଇଥିରେ ହିଁ ପଡ଼ିବେ।
ଏବେ ଦେଖନ୍ତୁ ସେଠି କେମିତି ପାଣିରେ ପାଖରେ ମାଛ ଖେଳିଲେ।
ଦେଖନ୍ତୁ, ଏଇ ଗଡ଼ିଆରୁ ଆମେ ପ୍ରତିଦିନ ମାଛ ଧରିଥାଉ। ବହୁତ ମାଛ ଅଛନ୍ତି ଏ ଗଡ଼ିଆରେ।
4-5ଟା ଖଣ୍ଡେ ପଡ଼ିଛନ୍ତି, 6ଟା ଖଣ୍ଡେ।
ଦେଖନ୍ତୁ, ଚୁନା ମାଛ ଆସି
ସବୁ ଯାକ ଯାହାର ଛୁଆ ପଡ଼ିଛନ୍ତି, ବଞ୍ଚିଛନ୍ତି ସବୁ ଯାକ। 10-15 ମିନିଟ୍ ହେଇଛି, ଆମେ ଏଇନା ଗୋଳେଇଲେ, କିନ୍ତୁ ଆଉ ଥରେ ଯେତେବେଳେ ଟାଣିବୁ, ଆଉ 8-10 ମିନିଟ୍ ପରେ ବାଡ଼ି ଦେଲେ, ପୁଣି ପୁରା ଦେବା, ପୁଣି 10 ମିନିଟ୍ ପରେ ଟାଣିବୁ, ଦେଖିବ ଏଥର ନିହାତି ବହୁତ ଆସିଥିବେ। ଏ ଚାରିଟା ଥାନ୍ତା, 5-10 ମିନିଟ୍ ଯାଉ, ପୁଣି ଟାଣିବୁ। ଦାନା ତ ଅଛି ପୁରା ଆଭେଲେବଲ୍, ଅଧା ଖାଇଛନ୍ତି ନା ଟିକେ ବି ଖାଇନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ଟାଣୁଛୁ। ଆଉ ଚାରିଟା ଦେଲେ ତାକୁ ଇଏ କରିଦେବା ଭିତରୁ ହାତରେ ପଳେଇଲା।
ଆମେ ପୁଣି ଥରେ ଟାଣିବା ପାଇଁ ଯାଉଅଛୁ। ଦେଖିବା ଏଥର କେତେ ମାଛ ଆସୁଛନ୍ତି।
ଏଥର ଟିକେ ଅଧିକା ପଡ଼ିବେ।
ସେପଟେ ଦେଖ, ମାଛ ଫୁଟୁଛି, ଦେଖ ଦେଖ, ପଛପଟେ ମାଛ ଫୁଟୁଛି।
ଦେଖନ୍ତୁ, ମାଛ ମାନେ କେମିତି ଖେଳୁଛନ୍ତି ଏଇ ପୋଜିସନରେ।
ଦେଖ ଦେଖ ସେଇଠି।
ଏଇଥର ପଡ଼ିଛନ୍ତି, ଏଇଥର କେତେ ଗୁଡ଼ା ପଡ଼ିଛନ୍ତି ହେଇ। ଆଗ ମାଛ ସବୁ ପଡ଼ିଥିଲେ, ଏଥର କେତେ ଗୁଡ଼ା ପଡ଼ିଛନ୍ତି, ଆହୁରି ବି ଅଛି। 5-10 ମିନିଟ୍ ଲେଖା ଯଦି 5-10 ମିନିଟ୍ରେ ଏତେ ଲେଖା ପଡ଼ୁଛନ୍ତି, ମାନେ ଅଧଘଣ୍ଟା ଘଣ୍ଟା ରଖିଲେ କେତେ ପଡ଼ିବ ହେଲା।
ଦେଖନ୍ତୁ, ମାଛ କିପରି ଖେଳୁଛନ୍ତି।
ପୁଣି ପକେଇବା ନା ପଳେଇବା ନେଇକି ସେ ପଛରେ ଉଠେଇବା।
ମାଛ ଗୁରା ଦାବି ହେଇଯାଉଛନ୍ତି।
ଆଉ କଦଳୀ ଘରଟା ଯେତେବେଳେ ଚାପି ହେଇକି ଆସିବ, ତାକୁ ଟାଣିକି ଆଣିଲା ମାଛ ତା ଦେହରେ ଘୁଷୁରିକି ଆଇଲା, ପ୍ଲାଷ୍ଟିକ୍ ପାଇପ୍ରେ ମାଛ ତା ଦେହରେ କେତେ ଗୁଡ଼ା ମରିଯିବେ,
ପାଣ୍ଟି ଆଡ଼ ପୁର ନା ତା ଖେଳନ୍ତୁ ମାନ୍ଦିଆରେ।
ଆଉ ଥରେ, ଆଉ ଥରେ, ଆଉ ଥରେ,
କେତେ ଗୁଡ଼ା ମରିଯିବେ, କେତେ ଗୁଡ଼ା ବଞ୍ଚିଥିବେ, ସେଥିରେ କ'ଣ ଅଛି?
ପାଣ୍ଡ ଏ ଭଗି ଜଟା ପାଣି ପିଇଲ।
ତା ଭିତରେ ତ ବୁଝିପାରୁନି କେମିତି ହେଉଛି। ତା ଭିତରେ ଏତେ ବଡ଼ କଦଳୀ ଟାଣି ହେଇକି ଆସିବ, ସେ ଚାପି ହେଇଯାଉଛନ୍ତି, ଚାପି ଆଇଲା ଅଧା ମରିଯାଉଛନ୍ତି, ଆଉ ଅଧା ଯିଏ ବଞ୍ଚି ଯାଉଛନ୍ତି।
ଆଉ ଥରେ ଟାଣନ୍ତୁ। ଦେଖନ୍ତୁ କେତେ ମାଛ ଆମେ ଧରି ସାରିଲୁଣି।
ଆଉ କ'ଣ ଅଛି?
ଆଉ ଥରେ ଟାଣି ଦିଅନ୍ତୁ, ତାପରେ ଆମେ ପଳେଇବା।
ଆଉ ଥରେ ସାଙ୍ଗେ ସାଙ୍ଗେ କରିବା, ପୁଣି 10 ମିନିଟ୍ ରହିବାକୁ ପଡ଼ିବ ନା ଭିତରକୁ ଦେବାକୁ ପଡ଼ିବ।
ଖରା ପ୍ରବଳ ହେଉଛି। ଭିତରକୁ ଯିବା, ଛାଇ ମୂଳେ ବସିକି ପୁଣି ଆସିକି
ନା ନା, ଅଧିକ ପାଣି ପଡ଼ିଥାଉ, ମରିଗଲେ ମରିଗଲେ। ଆରେ ଜନ୍ଦା ଗୋଟେ ପଡ଼ିଛି, ତାକୁ ବଞ୍ଚେଇଦେବା।
ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ 10-15 ମିନିଟ୍ ପରେ।
ଜନ୍ଦାଟା ମରିଯିବ, ତାକୁ ବାହାର କରିଦେବା। ଦେଖେ, ଟିକେ ଲେଟ୍ ହେଲେ କେମିତି ମାଛ ପଡ଼େ, ଦେଖ କେତେ ଚୁନା ମାଛ ଖେଳୁଛନ୍ତି ଦେଖୁଛୁ। ତଥାପି ଏଥର ଲାଷ୍ଟ ଥର ଟାଣିବା, ଖରା ହେଲାଣି, ଯିବା। ତାଙ୍କର ଯେଉଁମାନେ ଦେଖିବେ ସେ ତାଙ୍କ ଘର ପାଖରେ ଯାହା ଥିବ ସେମାନେ ଆପଣେଇବେ ଏଇ ତରିକାକୁ।
ଦେଖନ୍ତୁ,
ଓ ଡେଉଁଛନ୍ତି। ଏ କଦଳୀଟା ଏଥର ବାହାରିଲା। ଏଇ କଦଳୀର ସକାଶେ କିଛି ମାଛ ସବୁ ମରିଗଲେ ଶୀଘ୍ର, କାହିଁକିନା ଏ ଘୁଷୁରିକି ଆଇଲା ପାଇପ୍ ଅନୁସାରେ ସେ ତ ଚାପି ହେଇଯାଉଛି। ଏ ଦାନା କଦଳୀ ଏଇଠି ସବୁ ଥାଉ, ମାଛ ଯେତିକି ଆମେ ଧଇଲେ ପାଣି ନିଗାରି ଦେବା।
40 ମିନିଟ୍ ପ୍ଲସ୍ ହେଇଯିବରେ ଆମର ଏତିକି ମାଛ ପଡ଼ିଛନ୍ତି।
ପୁରା ଫ୍ରେଶ୍ ଚୁନା ମାଛ, ଯେଉଁଟାକି
ଖରା ପ୍ରବଳ ହେଉଛି, ସେଥିପାଇଁ ଆମେ
ଦେଖ, ପାଇପ୍ ତିଆରି କରି ବୁଲୁଛନ୍ତି କେତେ।
ପାଇପ୍ ଚାରିପଟେ କେମିତି ବୁଲୁଛନ୍ତି, ଆହୁରି ପଡ଼ିବେ।
ଏଇନା ପଳେଇ ଯାଉଛୁ, ନହେଲେ ଆହୁରି ଆପଣଙ୍କୁ ଦେଖେଇଥାନ୍ତୁ।
ପୁରା ଦେଶୀ ମାଛ, ବିନା ଯେଉଁଟାକି ନା କି ଦାନା ଗଡ଼ିଆ ହରିକାରେ, ପୁରା ଫ୍ରେଶ୍ ଦେଶୀ ମାଛ, ଯେଉଁଟାକି ଖାଇବା ପାଇଁ ଶରୀର ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ।
ଦେଖନ୍ତୁ,
ଦେଖନ୍ତୁ, ଖରାରେ ଗରମରେ ପାଇପ୍ରେ ଘଷି ମରିଯାଉଛନ୍ତି। କେତେ ସୁନ୍ଦର ଭାବରେ ଆମେ ଅଧଘଣ୍ଟାରେ ଏତିକି ମାଛ ଧରିଦେଲୁ। ଆହୁରି ମଧ୍ୟ ସେ ସନ୍ଧ୍ୟାବେଳ ହଉ କି ସକାଳ ହଉ, ଖରା ନହେଲା ପଡ଼ିଥାନ୍ତି, ତାପରେ ଆମେ ସାଙ୍ଗେ ସାଙ୍ଗକୁ ଟାଣୁଛୁ। ଆପଣମାନେ ଅପେକ୍ଷା କରିବାକୁ ଟାଣିବେ, ଆହୁରି ଅଧିକା ମାଛ ପଡ଼ିବେ।